କିଛି ସମୟ ପରେ ରତନ ଟାଟାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ପାର୍ସୀ ରୀତିନୀତିରେ ତାଙ୍କର ଶେଷକୃତ୍ୟ ହେବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ରତନ ଟାଟାଙ୍କ ଅନ୍ତିମ ସଂସ୍କାର କରିବାକୁ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଥିରେ ଯୋଗଦେବେ। ୱର୍ଲି ଶ୍ମଶାନରେ ରତନଙ୍କ ଅନ୍ତିମ ସଂସ୍କାର ହେବ। ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବୟସାଧିକ ସମସ୍ୟା ପାଇଁ ଗତ ସୋମବାର ତାଙ୍କୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ରତନଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରେ ମର ଶରୀରକୁ ତାଙ୍କ ବାସଭବନରୁ ସାଉଥ ମୁମ୍ବାଇର ଏନ୍ସିପିଏକୁ ନିଆଯାଇଥିଲା। ସେଠାରେ ସାଧାରଣ ଲୋକେ ମଧ୍ୟ ଦେଶର ଏ ରତ୍ନଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। କିଛି ସମୟ ପରେ ରତନ ଟାଟାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ପାର୍ସୀ ରୀତିନୀତିରେ ତାଙ୍କର ଶେଷକୃତ୍ୟ ହେବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ରତନ ଟାଟାଙ୍କ ଅନ୍ତିମ ସଂସ୍କାର କରିବାକୁ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଥିରେ ଯୋଗଦେବେ। ୱର୍ଲି ଶ୍ମଶାନରେ ରତନଙ୍କ ଅନ୍ତିମ ସଂସ୍କାର ହେବ। ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବୟସାଧିକ ସମସ୍ୟା ପାଇଁ ଗତ ସୋମବାର ତାଙ୍କୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତେବେ ବହୁ ବିଶିଷ୍ଟ ବ୍ୟକ୍ତି ରତନଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରେ ମର ଶରୀରକୁ ତାଙ୍କ ବାସଭବନରୁ ସାଉଥ ମୁମ୍ବାଇର ଏନ୍ସିପିଏକୁ ନିଆଯାଇଥିଲା। ସେଠାରେ ସାଧାରଣ ଲୋକେ ମଧ୍ୟ ଦେଶର ଏହି ଶେଷ ରତ୍ନଙ୍କୁ ସମ୍ମାନ ଜଣାଇଛନ୍ତି। ତେବେ ଏହି ରତ୍ନଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି ସାଧାରଣ ଲୋକେ। ସମସ୍ତଙ୍କ ଆଖିରେ ଲୁହ ରହିଛି, କାହିଁକିନା ଦେଶର ଗର୍ବ ଗୌରବଙ୍କୁ ହରାଇଛନ୍ତି ଦେଶବାସୀ। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଦର୍ଶନ କରିବା ପରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶେଷ ଯାତ୍ରାରେ ରତନ ଟାଟା ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଆଉ କିଛି ସମୟ ପରେ ମୁମ୍ବାଇ ୱର୍ଲି ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ଅୟୁତ ଶିଳ୍ପର ସମ୍ରାଟ ହେଉଛନ୍ତି ରତନ ଟାଟା। ଭାରତର ଅନନ୍ୟ ରତ୍ନ ହେଉଛନ୍ତି ରତନ ଟାଟା। ବିଶ୍ୱର କିମ୍ବଦନ୍ତୀ ଶିଳ୍ପ ପୁରୁଷ ଭାବରେ ରତନ ଟାଟା ବେଶ ଜଣାଶୁଣା। ଶିଳ୍ପ ଓ ଦେଶର ଅର୍ଥନୀତିର ବିକାଶର କର୍ଣ୍ଣଧାର ସେ। ଲସ୍ ଏଞ୍ଜେଲ୍ସରେ ଥିବାବେଳେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ ରତନ ଟାଟା। 1962 ମସିହାରେ ଭାରତ ଚୀନ ଯୁଦ୍ଧ କାରଣରୁ ତାଙ୍କ ପ୍ରେମ ଅଧୁରା ରହିଯାଇଥିଲା। 1991ରେ ହୋଇଥିଲେ ଅଟୋରୁ ଷ୍ଟିଲ୍ ଶିଳ୍ପର ସେ ମାଲିକ। ଉଦାରୀକରଣ ଅର୍ଥନୀତିର ଯୁଗ ଆରମ୍ଭ ସମୟରେ ଟାଟା ଗ୍ରୁପକୁ ସେ ନୂଆ ରୂପ ଦେଇଥିଲେ। ଟାଟା ନାନୋ ଓ ଟାଟା ଇଣ୍ଡିକା ଜରିଆରେ ପାଲଟି ଯାଇଥିଲେ ଅଟୋମୋବାଇଲର ବାଦଶାହା। ଜାଗୁଆର ଲ୍ୟାଣ୍ଡ ରୋଭରକୁ ମଧ୍ୟ ଅଧିକୃତ କରିଥିଲେ ରତନ ଟାଟା। କୋରସ୍ ଗ୍ରୁପକୁ ଅକ୍ତିଆର କରି ପ୍ରତିଷ୍ଠା କରିଥିଲେ ଟାଟା ଷ୍ଟିଲ୍। 2009ରେ ଲକ୍ଷେ ଟଙ୍କିଆ ନାନୋ ବିଶ୍ୱରେ ଦେଖାଇଥିଲା କ୍ଷୁଦ୍ର ବଜେଟ୍। ଆପଣ ଦେଖୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଶେଷ କୃତ୍ୟରେ ସାମିଲ ହେଉଛନ୍ତି ଏବଂ ଅମ୍ବାନୀ ପରିବାରର ସଦସ୍ୟ ମଧ୍ୟ ଆସି ପହଞ୍ଚିଛନ୍ତି। ବିଦାୟ ଦିଆଯାଉଛି ରତନ ଟାଟାଙ୍କୁ। ଶେଷ ଯାତ୍ରାରେ ରତନ ଟାଟା। ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେବ ତାଙ୍କର ଶରୀର। ପାର୍ସୀ ରୀତିନୀତିରେ ତାଙ୍କର ଶେଷକୃତ୍ୟ କରାଯିବ। ଏ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେଇଛନ୍ତି। ଅମ୍ବାନୀ ପରିବାରର ସବୁ ସଦସ୍ୟ ମଧ୍ୟ ପହଞ୍ଚିଛନ୍ତି ଏବଂ ଅନେକ ବରିଷ୍ଠ କେନ୍ଦ୍ର ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ମୁମ୍ବାଇରୁ ଆପଣ ଲାଇଭ୍ ଦେଖୁଛନ୍ତି ଶେଷ ଯାତ୍ରାରେ ରତନ ଟାଟା। ଏହା ସହିତ ଅନେକ ଫିଲ୍ମ କଳାକାରଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି। ଆମିର ଖାନ ଆସିଛନ୍ତି, ତାଙ୍କର ପତ୍ନୀଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି କିରଣଙ୍କୁ, ଏବଂ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ମୁମ୍ବାଇରେ। ରତନ ଟାଟାଙ୍କ ଜନ୍ମ 1937 ଡିସେମ୍ବର 29 ତାରିଖରେ ହୋଇଥିଲା। ଆମେରିକାର କର୍ଣ୍ଣେଲ ୟୁନିଭର୍ସିଟି ଓ ହାର୍ଭାର୍ଡ ବିଜନେସ୍ ସ୍କୁଲରେ ସେ ପାଠ ପଢ଼ିଥିଲେ। 5 ବିଲିୟନ ଡଲାରର ଟାଟା ଗ୍ରୁପ୍ 100 ବିଲିୟନ ଡଲାର ଗ୍ରୁପରେ ପରିଣତ କରାଇଥିଲେ। 100ରୁ ଅଧିକ ଦେଶରେ ଟାଟା ଗ୍ରୁପର ବ୍ୟବସାୟ ଚାଲିଛି। ଲୁଣରୁ ଷ୍ଟିଲ୍, ଆଇଟିରୁ ଅଟୋମୋବାଇଲ, ସବୁ କ୍ଷେତ୍ରରେ ସବୁ ଦିଗରେ ଏଇ ଷ୍ଟିଲ୍ର ପ୍ରାଧାନ୍ୟ ରହିଛି। ଟାଟା ଜୀବନ କାଳରେ ପାଇଥିଲେ ଅନେକ ସମ୍ମାନ। ଶିଳ୍ପପତି ଭାବରେ ସେ ବେଶ ଜଣାଶୁଣା। 2000ରେ ତାଙ୍କୁ ପଦ୍ମଭୂଷଣ ଏବଂ 2006ରେ ବିଜନେସ୍ ଲିଡର ଅଫ୍ the ଇୟର୍ରେ ସମ୍ମାନିତ କରାଯାଇଥିଲା। 2007ରେ କାର୍ନେଗି ମେଡାଲ ଅଫ୍ ଫିଲାନ୍ଥ୍ରୋପି ଏବଂ 2008ରେ ପଦ୍ମବିଭୂଷଣ, 2009ରେ ବ୍ରିଟେନର ନାଇଟ୍ କମାଣ୍ଡର, 2014ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିଥିଲା। ବିଶ୍ୱର ଅନ୍ୟତମ ଧନୀ ଥିଲେ ରତନ, କିନ୍ତୁ ସେ ଗରିବମାନଙ୍କର ବନ୍ଧୁ ମଧ୍ୟ ଥିଲେ ଏବଂ ଗରିବମାନଙ୍କୁ ସବୁ ସମୟରେ ସେ ସାହାଯ୍ୟର ହାତ ବଢ଼ାଉଥିଲେ। ସାରା ବିଶ୍ୱରେ 10 ଲକ୍ଷରୁ ଅଧିକ କର୍ମଚାରୀ ଟାଟା ଗ୍ରୁପରେ କାମ କରନ୍ତି। ଗରିବ ମୁହଁରେ ଦାନା ଦେବା ଲାଗି ମୃତ୍ୟୁ ଯାଏଁ ପଣ କରିଥିଲେ ଭିଜନାରୀ ଟାଟା। ଟାଟା ସନ୍ସର 60% ଲାଭାଂଶ କେବଳ ଦାତବ୍ୟ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ଟାଟା ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ରାଜ୍ୟରେ ପ୍ରତିଷ୍ଠା ହୋଇଛି 10ଟି କର୍କଟ ଚିକିତ୍ସା କେନ୍ଦ୍ର। ରତନ ଟାଟା ଥିଲେ ଜଣେ ଡଗ୍ ଲଭର ବା କୁକୁରମାନଙ୍କୁ ସେ ଭଲ ପାଉଥିଲେ। ବୁଲା କୁକୁରଙ୍କ ଲାଗି ବି ବଢ଼ାଇଥିଲେ ସହାୟତାର ହାତ, ଅର୍ଥାତ୍ ଦରଦୀ ବନ୍ଧୁ ଥିଲେ ସେ। 2018 ମସିହାରେ ପୋଷା କୁକୁରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ପ୍ରିନ୍ସ ଚାର୍ଲସଙ୍କ ଦ୍ୱାରା ପ୍ରଦତ୍ତ ସମ୍ମାନ ଉତ୍ସବରେ ସେ ଯୋଗ ଦେଇଥିଲେ। ତେବେ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମୁମ୍ବାଇରୁ ଯେ ଅନ୍ତିମ ଦର୍ଶନ ପାଇଁ ସମସ୍ତେ ପହଞ୍ଚିଛନ୍ତି ଏବଂ ଆପଣ ଶୁଣୁଥିଲେ ଯେ ରତନ ଟାଟା କୁକୁରମାନଙ୍କୁ ବେଶ ଭଲ ପାଉଥିଲେ, ସେମାନଙ୍କୁ ଖାଦ୍ୟ ଦେଉଥିଲେ। ତେଣୁ ତାଙ୍କ ଏଇ ଅନ୍ତିମ ସତ୍କାରରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଛନ୍ତି। ଏବଂ ଗତକାଲି ରତନ ଟାଟାଙ୍କର ବିୟୋଗ ହୋଇଥିଲା ଏବଂ ଏହା ଦେଶବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ସଂସ୍କାର ହେବ। ମୁମ୍ବାଇର ୱର୍ଲି ଶ୍ମଶାନରେ ରତନଙ୍କ ଅନ୍ତିମ ସଂସ୍କାର ହେବ। ଶେଷ ଯାତ୍ରାରେ ରତନ ଟାଟା, ମୁମ୍ବାଇ ୱର୍ଲି ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ହେବ। ପାର୍ସୀ ରୀତିନୀତିରେ କରାଯିବ ଶେଷକୃତ୍ୟ। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଯୋଗ ଦେଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରତନ ଟାଟାଙ୍କୁ ଏ ସମୟରେ ମନେ ପକାଇଛନ୍ତି ଏବଂ ଯେଉଁଭଳି ଭାବରେ ଶିଳ୍ପ ଜଗତରେ ତାଙ୍କର ପତିଆରା ଥିଲା ଏବଂ ଯେମିତି ଆପଣ ଶୁଣୁଥିଲେ ଯେ ଦେଶର ବିଭିନ୍ନ କମ୍ପାନୀ ଗୁଡ଼ିକ ଠାରୁ ଟାଟା ମଧ୍ୟ ବେଶ ଆଗରେ ଥିଲା ଏବଂ ଅନେକ ଶିଳ୍ପ ଜଗତରେ ଟାଟା ମଧ୍ୟ ନିଜର ଅଂଶଧନ ରଖିଛି। ଜଣେ ବିଜନେସ୍ ଟାଇକୁନ୍ ଭାବରେ ରତନ ଟାଟା ବେଶ ଜଣାଶୁଣା ଏବଂ ସେଭଳି ବ୍ୟକ୍ତିବିଶେଷକୁ ହରାଇଛି ଆଜି ଦେଶ। ତାଙ୍କର ଶେଷ ଯାତ୍ରାରେ ସାମିଲ ହେବା ପାଇଁ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷକୁ ଦେଖିବା ପାଇଁ ମିଳୁଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ବିଶିଷ୍ଟ କେନ୍ଦ୍ରୀୟ ନେତାମାନଙ୍କୁ ଦେଖିବା ପାଇଁ ମିଳିଛି। ଅମ୍ବାନୀ ପରିବାର ମଧ୍ୟ ଉପସ୍ଥିତ ଅଛନ୍ତି ଶେଷ ଯାତ୍ରାରେ। ଏହା ସହିତ ଅନେକ ସେଲିବ୍ରିଟିଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଛି ଶେଷ ଯାତ୍ରାରେ। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ରତନ ଟାଟାଙ୍କୁ ଦର୍ଶନ କରୁଛନ୍ତି। ଇଏ ଶେଷ ଦର୍ଶନ କରି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଲାଇଭ୍ ଆପଣ ଦେଖୁଛନ୍ତି ମୁମ୍ବାଇରୁ। ଆଉ କିଛି ସମୟ ପରେ ରତନ ଟାଟାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ, କିନ୍ତୁ ପାର୍ସୀ ରୀତିନୀତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ରତନ ଟାଟାଙ୍କର ଅନ୍ତିମ ସଂସ୍କାର କରିବାକୁ ମହାରାଷ୍ଟ୍ର ସରକାର ମଧ୍ୟ ଘୋଷଣା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେଉଛନ୍ତି। ସେଲିବ୍ରିଟି ଅମୀର ଖାନ ଏବଂ କିରଣ ମଧ୍ୟ, ତାଙ୍କ ଧର୍ମପତ୍ନୀ, ସେ ମଧ୍ୟ ଯୋଗ ଦେଇଛନ୍ତି। ୱର୍ଲି ଶ୍ମଶାନରେ ରତନଙ୍କ ଅନ୍ତିମ ସଂସ୍କାର ହେବ। ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରତନ ଟାଟାଙ୍କୁ ବିଦାୟ ଦେଉଛନ୍ତି ଅନେକ ସେଲିବ୍ରିଟି ଏବଂ କେନ୍ଦ୍ରୀୟ ନେତା। ତାଙ୍କ ବିୟୋଗରେ ସାରା ଦେଶବାସୀ ସ୍ତବ୍ଧ ହୋଇଛନ୍ତି, କାହିଁକିନା ରତନ ଟାଟା ଜଣେ ବିଜନେସ୍ ଟାଇକୁନ୍ ଏବଂ ଅନେକ ତାଙ୍କର ବିଜନେସ୍ ଥିଲା ଏବଂ ସକାଳ ଟାଟା ଟି ଅର୍ଥାତ୍ ଚାରୁ ଆପଣ ଦେଖୁଥିବେ ରୋଷେଇ ଘର ଟାଟା ଲୁଣ ପର୍ଯ୍ୟନ୍ତ ପ୍ରତ୍ୟେକଟି ଦ୍ରବ୍ୟ ଆମେ ବ୍ୟବହାର କରୁ ଯାହାକି ଟାଟା କମ୍ପାନୀର ଅଟେ। ଏଭଳିକି ଟାଟା ମୋଟର୍ସ ଏବଂ TCS, ଏହା ସହିତ ଟେଟଲି, ଏସବୁ କିଛି ସରଞ୍ଜାମ ଗୁଡ଼ିକ ମଧ୍ୟ ଟାଟା କମ୍ପାନୀର ଅଟେ ଏବଂ ଜଣେ ବିଜନେସ୍ ଟାଇକୁନ୍ ଯାହାଙ୍କୁ କି ଦେଶବାସୀ ହରାଇଛନ୍ତି, ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ବିୟୋଗକୁ ନେଇ ଆଜି ସମସ୍ତେ ସ୍ତବ୍ଧ ହୋଇଉଠିଛନ୍ତି। ଗତକାଲି ରତନ ଟାଟାଙ୍କର ଦେହାନ୍ତ ହୋଇଥିଲା ଏବଂ ଏ ଖବର ଜଣାପଡ଼ିବା ପରେ ଦେଶବାସୀ ସ୍ତବ୍ଧ ହୋଇଛନ୍ତି। ବୟସାଧିକ କାରଣରୁ ବା ବାର୍ଦ୍ଧକ୍ୟ କାରଣରୁ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ ସୋମବାର ବ୍ରିଚ୍ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ରତନଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ତାଙ୍କ ମର ଶରୀରକୁ ତାଙ୍କ ବାସଭବନରୁ ସାଉଥ ମୁମ୍ବାଇର ଏନ୍ସିପିଏକୁ ମଧ୍ୟ ନିଆଯାଇଥିଲା। ଆଉ କିଛି ସମୟ ପରେ ରତନ ଟାଟାଙ୍କର ଅନ୍ତିମ ସଂସ୍କାର ହେବ। ମୁମ୍ବାଇର ୱର୍ଲି ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଉ ନାହାନ୍ତି ରତନ ଟାଟା, ଶେଷ ଯାତ୍ରାରେ ଟାଟା ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ବଲିଉଡର ଅନେକ ସେଲିବ୍ରିଟି ଏବଂ କେନ୍ଦ୍ରମନ୍ତ୍ରୀ, ଏହା ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଅପେକ୍ଷା ରହିଛି ଏବଂ ସମସ୍ତେ ମନେ ପକାଉଛନ୍ତି ତାଙ୍କ ସଂଘର୍ଷର କାହାଣୀକୁ ଏବଂ ଦେଶ ପାଇଁ ଯେଉଁ ବଡ଼ ଦାନ ଥିଲା ତାଙ୍କର ବା ଲୋକଙ୍କୁ ଯେଉଁ ପ୍ରକାର ଭାବରେ ସେ ସହାୟତାର ହାତ ବଢ଼ାଉଥିଲେ, ଗରିବ ଗୁରୁବାଙ୍କୁ ସାହାଯ୍ୟ କରୁଥିଲେ, ବିଶେଷ କରି ସେ ପଶୁପ୍ରେମୀ ଥିଲେ, ଏଥିପାଇଁ କୁକୁରମାନଙ୍କୁ ମଧ୍ୟ ସେ ଭଲ ପାଉଥିଲେ। ଜଣେ ଦୟାଳୁ ସ୍ୱଭାବର ବ୍ୟକ୍ତି ଥିଲେ ରତନ ଟାଟା। କେନ୍ଦ୍ରମନ୍ତ୍ରୀ ଆପଣ ଦେଖିପାରୁଛନ୍ତି ଅମିତ ଶାହାଙ୍କୁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ ସେ ଆସିଛନ୍ତି, ରତନ ଟାଟାଙ୍କୁ ବିଦାୟ ଦେଉଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ମୁମ୍ବାଇରୁ। ଆଉ ନାହାନ୍ତି ରତନ ଟାଟା, ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ପାର୍ସୀ ରୀତିନୀତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଜଣାପଡ଼ିଛି ଏବଂ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ରତନ ଟାଟାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ମଧ୍ୟ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ପଞ୍ଚଭୂତରେ ବିଲୀନ ହୋଇଯିବେ ରତନ ଟାଟା। ପଛରେ ଛାଡ଼ିଯିବେ ଅନେକ ସ୍ମୃତି, ଦେଶବାସୀ ତାଙ୍କୁ ମନେ ରଖିବେ। କେବଳ ଜଣେ ବିଜନେସ୍ ଟାଇକୁନ୍ ଭାବରେ ନୁହେଁ, ଜଣେ ଦରଦୀ ମଣିଷ ଭାବରେ ତାଙ୍କୁ ମନେ ରଖିବେ, ଜଣେ ଦୟାଳୁ ସ୍ୱଭାବର ବ୍ୟକ୍ତି ଭାବରେ ତାଙ୍କୁ ମନେ ରଖିବେ, ଜଣେ ସାହାଯ୍ୟକାରୀ ବ୍ୟକ୍ତିତ୍ୱ ଯିଏକି ସାହାଯ୍ୟର ହାତ ବଢ଼ାଉଥିଲେ ଏବଂ ଜଣେ ବିଜନେସ୍ ଟାଇକୁନ୍ ହୋଇଥିଲେ ମଧ୍ୟ, ଦେଶର ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷ ହୋଇଥିଲେ ମଧ୍ୟ କିଭଳି ଭାବରେ ଗରିବ ଲୋକଙ୍କୁ ସେ ସହାୟତାର ହାତ ବଢ଼ାଉଥିଲେ ଏବଂ ଅନେକ ଦାତବ୍ୟ ଅନୁଷ୍ଠାନକୁ ମଧ୍ୟ ସେ କିଭଳି ଭାବରେ ସହାୟତା ଯୋଗାଉଥିଲେ, କାହିଁକିନା ତାଙ୍କର ଯେଉଁ ବିଜନେସ୍ ଥିଲା ତାର ସର୍ବାଧିକ ଅଂଶଧନ ସେ ଦାତବ୍ୟ ଅନୁଷ୍ଠାନ ଗୁଡ଼ିକୁ ଦେଉଥିଲେ, ଅର୍ଥାତ୍ ଲୋକ ସେବା ବା ସମାଜ ସେବାରେ ସେ ମନୋନିବେଶ କରିଥିଲେ। ରତନ ଟାଟାଙ୍କର ଶେଷକୃତ୍ୟ ଆଉ କିଛି ସମୟ ପରେ ସମ୍ପନ୍ନ ହେବ। ତାଙ୍କ ଶେଷକୃତ୍ୟରେ ସାମିଲ ହେଉଛନ୍ତି ଅନେକ ବିଶିଷ୍ଟ ବ୍ୟକ୍ତି ବିଶେଷ ଏବଂ ୱର୍ଲି ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ନିଷ୍ପତ୍ତି ହୋଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପାର୍ସୀ ରୀତିନୀତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।